ଜାଗା କିଣନ୍ତି ବା ଜମି କିଛି କିଣନ୍ତି, ସେ ଆମ ସହିତ ଯଦି ପରାମର୍ଶ କରନ୍ତି, ଆମକୁ ଏଣ୍ଟ୍ରାନ୍ସ କଥା ପଚାରନ୍ତି। ମନେ ରଖନ୍ତୁ, ଆପଣ ଏଣ୍ଟ୍ରାନ୍ସ କଥା ଯେତେ ମହତ୍ଵ ନୁହେଁ, ଆପଣ ତା ପୂର୍ବରୁ ସେ ଜାଗାର ଗୁଣକୁ ଆଗ ଜାଣନ୍ତୁ। ଯେମିତି ସତ୍ୱ ଗୁଣ, ତମସ ଗୁଣ ଆଉ ରଜସ୍ୱ ଗୁଣ, ଏ ସବୁ ଜାଗାରେ ବା ସବୁ ଭୂମିରେ ଥାଏ। ଆପଣ ମନେ ରଖନ୍ତୁ, କେବେ ବି ବିଭିନ୍ନ ପ୍ରକାର ଟୁଲ ବି ଆଜ୍ଞା ମିଳିଗଲାଣି, ଯେମିତି ଲେକ୍ଚର ଆଣ୍ଟିନା ହଉ, ଏନର୍ଜି ସ୍କାନର ହଉ, ଏମିତି ବିଭିନ୍ନ ପ୍ରକାର ଟୁଲ ମିଳିଲାଣି, ଆମେ ଯୋଉଥିରେ ଚେକ୍ କରିପାରିବା। ତା ସହିତ ଆପଣ ଯଦି ଧ୍ୟାନ ବି ଯଦି ଆପଣ କରୁଥିବେ, ଆପଣ ନିଜସ୍ୱ ଇଏରୁ ବି ଜାଣିପାରିବେ। କିଛି ଟ୍ରିକ୍ ଅଛି ଯେ ଏ ଜାଗାଟି ଆପଣ ରଜସ୍ୱ ଜାଗା କି ତମସ୍ୱ ଜାଗା କି, ଏସବୁ ଜାଗା ଆପଣ ବି ଆଜ୍ଞା ଜାଣିପାରିବେ। ମନେ ରଖନ୍ତୁ, କେବେ ବି ଆପଣ ତାମସିକ ଯୁକ୍ତ ଜାଗା କିଣନ୍ତୁ ନାହିଁ, ଯୋଉଟା କି ଆପଣଙ୍କ ପାଇଁ ଏହା ଅତି ଖରାପ ହେଇପାରେ। ମନେ ରଖନ୍ତୁ, ସବୁବେଳେ ଆପଣ ଯେତେବେଳେ କୌଣସି ଭୂମି କିଣୁଛନ୍ତି, ଗୃହ କରିବା ପୂର୍ବରୁ ଆପଣ ନିଶ୍ଚିତ ଭାବରେ କୌଣସି ପ୍ରକାର ବାସ୍ତୁଶାସ୍ତ୍ରୀ ସହିତ ପରାମର୍ଶ କରି ନିଶ୍ଚିତ ଭାବରେ ଭୂମି କିଣନ୍ତୁ। ଆପଣଙ୍କ ପାଇଁ ଏହା ଅତି ମଙ୍ଗଳ ପ୍ରଦାୟକ ହବ। ଜୟ ଜଗନ୍ନାଥ।